Hello friends, welcome to my YouTube channel. ଏ ଭିଡ଼ିଓରେ ଆମେ ସଂଖ୍ୟାମାନଙ୍କର ବର୍ଗମୂଳ କେମିତି ଇଜି ମେଥଡ଼ରେ ଫାଇଣ୍ଡ ଆଉଟ୍ କରିବା, ସେ ବିଷୟରେ ଡିସ୍କସନ୍ କରିବା। ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ସଂଖ୍ୟାମାନଙ୍କର କେମିତି ବର୍ଗ ପାଇବା ସେଇ ବିଷୟରେ ମୁଁ ଡିସ୍କସନ୍ କରିଥିଲି ଏବଂ ଏ ଭିଡ଼ିଓରେ ଆମେ ତା'ର କେମିତି ବର୍ଗମୂଳ ପାଇବା ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଆମେ ସରିଥିଲା ଯେଉଁ ଏକକ ଘର ଯେଉଁ ସ୍ଥାନରେ 5 ଥିଲେ, ତେବେ ସେଇ ସଂଖ୍ୟା ଗୁଡ଼ିକ କେମିତି ବର୍ଗ ନିରୂପଣ କରିବା ସେ ବିଷୟରେ ଡିସ୍କସନ୍ କରିଥିଲେ। ତ ଆମେ ଆଜି କେବଳ ଫାଇଣ୍ଡ ଆଉଟ୍ କରିବା ଯେ ବର୍ଗମୂଳ କେମିତି ଇଏ କରିବା, ସେ ବିଷୟରେ ଡିସ୍କସନ୍ କରିବା। ଦେଖ, ଜଷ୍ଟ ୱେଟ୍, ମୁଁ ଖାଲି ପେନ୍ରେ ଇଏ ଚେଞ୍ଜ କରିଦେଉଛି, ଜଷ୍ଟ ୱେଟ୍। ଦେଖ, ଏଇଟା ହେଉଛି 51 51 84ରୁ ଆମେ ଯେତେବେଳେ ସ୍କୁଲ ମେଥଡ଼ କେମିତି କରୁଥିଲେ ନା ଲସାଗୁ ବାହାର କରିକିନା, ଦୁଇରେ ହରିଲେ 2 ଦୁଣେ 4, 11, 2 ପଞ୍ଚା 10, 18, 2 ନୂଆ 18, 2 ଦୁଣେ 4, ଲସାଗୁ ବାହାର କରିପାରିବ। ତାକୁ ଦୁଇରେ ଇଏ କଲେ 2 କେ 2, 2 ଦୁଣେ 4, 19 ହେଲା, 2 ନୂଆ 18, 12 ହେଲା 212। ପୁଣି ଆକୁ ଦୁଇରେ କଟିବ, ଦୁଇରେ କଟିଲେ କେତେ ନା 2 112, 2 ଚଉ 8 ହେଲା, କେତେ 8 ହେଲେ କେତେ 9, 9ରୁ 8 ହେଲେ 1, 16, 2 ଅଷ୍ଟାଙ୍ଗ 16। ପୁଣି ଆକୁ ଦୁଇରେ କଟିବ, 2 ତିରି 6, 2 ଦୁଣେ 4, 2 ଚଉ 8, ରାଇଟ୍। ତ ଏଇଠି ଜାଗା ହେଉନି ବୋଲି ମୁଁ ଏଇଠି କରିଦେଉଛି 324। ଆକୁ ପୁଣି ଦୁଇରେ କଟିବ, ହେଲା, ଦୁଇରେ କଟିଲେ କେତେ ନା 2 100 ହେଲା, ମାନେ 16 ଦୁଣେ 32 ବା 2 କେ 2 ହେଲେ 6 12, 2 ଦୁଣେ 4, ରାଇଟ୍। ଦୁଇରେ କଟିଲେ 2 ଅଷ୍ଟାଙ୍ଗ 16, 2 କେ 2। ଏବେ ଏକ ତ ଜାଣିଛ 9 9 81, ଯୋଡ଼ିକିଆ ସଂଖ୍ୟାରୁ ଗୋଟିଏ ନେବ। ଦେଖ, ମାନେ ଦୁଇଟା ସେମ୍ ସଂଖ୍ୟା, ମାନେ ଦୁଇଟା ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେବ। ଦେଖ, ଏଇ ଯେଉଁ ରହିଲା କେତେ 2 2, ୟା ଦେହରେ ଗୋଟିଏ 2 ନେବ, ରାଇଟ୍। ଏ ଦୁଇଟା 2 ଭିତରୁ ବି ଗୋଟିଏ 2 ନେବ, ରାଇଟ୍। ଏ ଦୁଇଟା 2 ଭିତରୁ ଗୋଟିଏ 2 ନେବ, ରାଇଟ୍। ଏବଂ ଏ ଦୁଇଟା 9 ଭିତରୁ ଗୋଟିଏ 9 ନେବ। ବୁଝିହେଲା ନା ନାହିଁ? ତେବେ କେତେ ନା 2 ଦୁଣେ 4 ଦୁଣେ 8, 8 9 72। ତେଣୁ 72ର ସ୍କୋୟାର 81 84 କିମ୍ବା ସରି 51 84 କିମ୍ବା 51 84ର ରୁଟ୍ ଓଭର ହେଉଛି କେତେ ନା 72। ବୁଝିପାରିଲ ନା ବୁଝିହେଲାନି ନା କ'ଣ ଡାଉଟ୍ ରହିଲା? ଓକେ, ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ ଦେଇଛି 65 61, ଆକୁ କେମିତି ଫାଇଣ୍ଡ ଆଉଟ୍ କରିବା? ଦେଖ, ଏଇଟା ଦେଖ, 65 61। ଦେଖ କ'ଣ କରିବ ନା ଆକୁ ଦେଖ, ତୁମେ ଜାଣିଛ ଯେ କେଉଁ ସଂଖ୍ୟା ମୁଁ ମାନେ 2ରୁ 20 ପର୍ଯ୍ୟନ୍ତ କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ମୁଁ ଗୋଟେ କ୍ଲାସ୍ ନେବି, ସେ କ୍ଲାସ୍ରେ ମୁଁ ଗୋଟେ ଡିଟେଲ୍ସ ବୁଝେଇବି। ତ ଖାଲି ଜାଣି ରଖ ଯେ ସଂଖ୍ୟାମାନଙ୍କର ଯଦି ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ, ତେଣୁ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଦେଖ, ଏଇଠି ସଂଖ୍ୟା ଅଛି କେତେ? 6 5 11, ଏ 6 ଏ 5 11, 11 6 କେତେ 17, 17 1 କେତେ 18। ଏ ଟୋଟାଲି 18, 18ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ରାଇଟ୍। ତେଣୁ ଆମକୁ 3 ଦ୍ୱାରା ବିଭାଜ୍ୟ କରିବା। 3 ଦ୍ୱାରା ବିଭାଜ୍ୟ କଲେ 3 ଦୁଣେ 6, ରାଇଟ୍। 3 କେ 3, 5 3 କଲେ 2, 2ରେ 26, 3 ଅଷ୍ଟାଙ୍ଗ 24 ମାନେ 2, 3 ସତା 21, ରାଇଟ୍। ଦେଖ, ଇଏ ସଂଖ୍ୟା ଦେଖ, 2 1 3, 3 8 3 11, 11 7 18, ତେଣୁ ଇଏ ବି 3 ଦ୍ୱାରା ବିଭାଜ୍ୟ। 3 କଟିଲେ 3 ସତା 21, 3 3 ଦୁଣେ 6, 3 3 9 ହେଲେ 8 ବଢ଼େଇଛୁ ନା, 3 ଦୁଣେ 6, 6 ହେଲେ 27, 3 9 27, ରାଇଟ୍। ପୁଣି ଦେଖ, ଇଏ ହେଉଛି କି 7 2 9 ହେଲା, 9 9 18, 18 ବି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 3 କଟିଲେ କେତେ ନା 3 ଦୁଣେ 6 12, 3 ଚଉ 12, ରାଇଟ୍, 3 3 9, ରାଇଟ୍। ଦେଖ, ଇଏ ରହିଲା କେତେ? ପୁଣି ଆକୁ 3 ଡିଭାଇଡେଡ଼ କରିବ, 3 ଅଷ୍ଟାଙ୍ଗ 24, 3 କେ 3, ପୁଣି ଇଏ କେତେ ନା 9 9 81, ରାଇଟ୍। ତେବେ ଇଏ ଦୁଇଟା ସଂଖ୍ୟାରୁ ଗୋଟିଏ 3 ନେବ, ଦୁଇଟା ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେବ। ଇଏ ଦୁଇଟା ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେଲି, ରାଇଟ୍। ଏ ଦୁଇଟା ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେଲି, କେତେ ନା 3 3 9, ଏ 9 9 9 81। ତେଣୁ 81ର ସ୍କୋୟାର 65 61 ହେବ କିମ୍ବା 65 61ର ରୁଟ୍ ଓଭର ହେଉଛି କେତେ ନା ତୁମର 81। ବୁଝିପାରିଲ ନା ବୁଝିପାରିଲନି? ଓକେ, ଦେଖ, ତେବେ ଏଇ ଯେଉଁ ନମ୍ବରଟା ରହିଲା, ଆକୁ ଅଦର ମେଥଡ଼ କେମିତି କରିବା 65 61ର? ଦେଖ, 65 61, ରାଇଟ୍। ତେବେ ଆମେ ସ୍କୁଲ ମେଥଡ଼ ସେଇ ଯେଉଁ ଲସାଗୁ ମେଥଡ଼ କଲେ ସେଇଟା ସେମିତି ଫାଇଣ୍ଡ ଆଉଟ୍ କରିପାରିବ ନା ନାହିଁ? ଦେଖ, ଆକୁ other method, school method other ଗୋଟେ ମେଥଡ଼ ଆପ୍ଲାଏ କରିବା। ଦେଖ, କ'ଣ କରିବା ନା ଫାଷ୍ଟ ଯୋଡ଼ିକିଆ କରିନେବ। କେଉଁ ପଟେ ନା ଡାହାଣ ପାର୍ଶ୍ୱରୁ ଯୋଡ଼ିକିଆ କରିନେବ। ଦେଖ, ଯୋଡ଼ିକିଆ କରିନେଲି, ବୁଝିହେଲା କି? ବାସ୍, ଯୋଡ଼ିକିଆ ସରିଲା। ତେବେ ଗୋଟେ କାମ କର, ବାସ୍, ଏଇଠି ତୁମେ ଯେକୌଣସି ଯେଉଁ ସଂଖ୍ୟା ନେବ ସେଇ ସଂଖ୍ୟା ହିଁ ଗୁଣିବ। ମନେକର ମୁଁ 7 ନେବି ତ 7 ଗୁଣିବ, ବୁଝିପାରିଲ କି? ଏମିତି ଦୁଇଟା ସଂଖ୍ୟା ସେମିତି ଗୁଣିଲେ ତାର ଗୁଣଫଳ ତୁମ 65ରୁ କମ୍ ହେବ କିମ୍ବା 65 ସମାନ ହେବ, କିନ୍ତୁ 65 ଠାରୁ ବେଶୀ ହେବ ନାହିଁ। ତେଣୁ ସଂଖ୍ୟା କେତେ ନା ମୁଁ ନେବି 7, 7 ସତା 49। ଦେଖିବା ଆଉ ଗୋଟେ ବଡ଼ ନେବା। ଦେଖ, 8, 8 ଅଷ୍ଟାଙ୍ଗ 64, 8 ଅଷ୍ଟାଙ୍ଗ 64, ବୁଝିପାରିଲ ନା ନାହିଁ? ତ 65 64 ହେଲେ 1। ଇଏ ଦେଖ, ଏ ଯେଉଁ 61 ଯୋଡ଼ିକା କରନ୍ତି, ଡାଇରେକ୍ଟ 61 61 ଡାଇରେକ୍ଟ ଓହ୍ଲେଇବ। ବୁଝିଗଲା କି ନାହିଁ? ତ ଇଏ 8, ଇଏ 8 ସହିତ ମିଶାଅ, କେତେ? 8 8 16। ତେଣୁ ଏଇଠି ଏମିତି ଗୋଟେ ସଂଖ୍ୟା ନିଅ, ସେଇ ସଂଖ୍ୟାକୁ କ'ଣ କଲେ ନା ଗୁଣିଲେ ତୁମର ଗୁଣଫଳ 161 ହେବ। ଦେଖ, 1 ନେବି, 1 ସହିତ 1 ଗୁଣିବି, ଏଇଠି ତ 1 ନେବ। ତେବେ 1 କେ 1, 1 6 ଯା କେତେ ନା 6 ବା 1 6 6, 1 କେ 1। ବୁଝିପାରିଲ ନା ନାହିଁ? 0। ତେବେ 81ର ସ୍କୋୟାର 65 61 କିମ୍ବା 65 61 ରୁଟ୍ ଓଭର କେତେ ନା 81। ବୁଝିହେଲା ନା ନାହିଁ? ନା ବୁଝିହେଲାନି? ତ ସେହିପରି ମନେକର ସପୋଜ ମୁଁ କହିବି 729, 729 ବୋଧେ କାହାର ସ୍କୋୟାର ନଥିବ। ହଁ, 729 ହେବନି। ତମେ ଗୋଟେ କାମ କର, ଜଷ୍ଟ ୱେଟ୍। ଦେଖ, ଗୋଟେ କାମ କର, ମନେକର ଆମେ ଗୋଟେ କାମ କରିବା, ଗୋଟେ ସଂଖ୍ୟା ନେବା। କ'ଣ ସଂଖ୍ୟା ନେଲେ ଡିଫିକଲ୍ଟ ହେବା ଦରକାର, ଟିକେ ଲେନ୍ଦି ହଉ ପଛେ, କିନ୍ତୁ ତୁମେ ଇଜିଲି ଅଣ୍ଡରଷ୍ଟାଣ୍ଡିଂ କରିପାରିବ। ବୁଝିପାରିଲ ନା ନାହିଁ? ତ ଆମେ ଗୋଟେ ନେବା ଯେ 60 84, ରାଇଟ୍? 60 84 ଏମିତି ଗୋଟେ ସଂଖ୍ୟା ନେବା। ତେବେ ଆମେ ତାକୁ ଲେଫ୍ଟ ସାଇଡ଼୍ କ'ଣ ଏ ରାଇଟ୍ ସାଇଡ଼୍ ଯୋଡ଼ିକିଆ କରିନେବା। ବୁଝିଗଲା ନା ନାହିଁ? ତେବେ ଦେଖ, ୟାକୁ କ'ଣ ନା ଏମିତି ସଂଖ୍ୟା ନେବ, ଏଇଟା କ'ଣ ନା ତୁମର 60 ଠାରୁ କମ୍ ହେବ କିମ୍ବା 60 ସହିତ ସମାନ ହେବ, 60 ଠାରୁ ବେଶୀ ହେବ ନାହିଁ। ତେଣୁ ଦେଖ, ଯଦି 8 ନେବା, 8 ଅଷ୍ଟାଙ୍ଗ 64, କିନ୍ତୁ 7 ନେବା, 7 ସତା ଦେଖ 49। ବୁଝିପାରିଲ ନା ନାହିଁ? 60ରୁ 49 ଗଲେ କେତେ? 11। ବୁଝିହେଲା ନା ବୁଝିଲାନି? ତେଣୁ ଏଇ ଯେଉଁ 7 ଆ ସହିତ ମିଶେଇବ କେତେ? 7 7 14। 14 ବେଳେ ଏମିତି ଗୋଟେ ସଂଖ୍ୟା ଏଇଠି ନେବ ଯେମିତିକି ଆକୁ ଗୁଣିଲେ ଏତିକି ହେବ। ବୁଝିପାରିଲ ନା ବୁଝିହେଲାନି? ଦେଖ, ଯଦି 2 ନେବ, ମାନେ 2 ନେଇଗଲା ମାନେ କେତେ? ଏଠି 2 ହେଇଯିବ, ଏଠି 2 2 ହେଲେ କେତେ ନା 2 ଦୁଣେ 4, 2 ଚଉ 8, 2 କେ 2। ଏ ତ ବହୁତ କମ୍ ହେଉଛି। ଏ ତ 1184 ନା, ଏ ବହୁତ କମ୍ ହେଇଯାଉଛି। ତେଣୁ ନେବା 1 4 6 ନେବା। ଦେଖ, 6 ନେଲେ କେତେ ନା 6 6 36, 6 ରଖିନା 3, 6 ଚଉ 24, 3 27, 7 ରଖିନେଲା 2, 6 କେ 6 2 8। ତ ଇଏ ତ ହେବାର ଚାନ୍ସେସ୍ ହିଁ ନାହିଁ। ଗୋଟେ କାମ କର, 8 ଦିଅ। ଏଇଟା ମୁଁ ଏମିତି କରିଦେଉଛି, ହେଲା। 8 ଦିଅ। 8 ଦେଲେ ହଁ ହେଇଯିବ ବୋଧେ। 8 ଅଷ୍ଟାଙ୍ଗ 64, 4 ରଖିନେଲା 6, 8 ଚଉ 32, 6 କେତେ? 32 6 38, 8 ରଖିନେଲା 3, 8 କେ 8, 8 3 11, ରାଇଟ୍, 0। ତେବେ କେତେ? 8 ହେଇଗଲା। ତେଣୁ 78ର ସ୍କୋୟାର ହେଉଛି 60 84 କିମ୍ବା 60 84 ରୁଟ୍ ଓଭର କେତେ ନା 78। ବୁଝିହେଲା ନା ନାହିଁ? ଓକେ, ତେବେ ଆସ ଅଦର ମେଥଡ଼ରେ କରିବା, ଯେଉଁଟା ହେଉଛି ସିଗ୍ମା ଟେକ୍ନିକ୍ରେ। ତେବେ ସିଗ୍ମା ଟେକ୍ନିକ୍ରେ କେମିତି କରିବା? ଯେଉଁ 1936 ଅଛି ନା, ଆକୁ କ'ଣ କର ନା ଯେହେତୁ ମୁଁ ସ୍କୋୟାର ବାହାର କରୁଛି, ତାପରେ ରାଇଟ୍ ସାଇଡ଼୍ରୁ ତୁମେ ଦୁଇଟା ସଂଖ୍ୟା ଛାଡ଼ିଦିଅ। କାହିଁକି ସ୍କୋୟାର ଯଦି କ୍ୟୁବ୍ କରିଥାନ୍ତ, ତିନିଟା ସଂଖ୍ୟା ଛାଡ଼ି ଦେଇଥାନ୍ତ। ଏଇ ଯେଉଁ 19 ବା 19, 19 କେଉଁ ଦୁଇଟା ସ୍କୋୟାର ଭିତରେ ରହିବ? ସେ ହେଉଛି କେତେ ନା 4 ସ୍କୋୟାର, ଆଉ ଗୋଟେ ହେଉଛି 5 ସ୍କୋୟାର। 4 ସ୍କୋୟାର କେତେ ନା 16, 5 ସ୍କୋୟାର କେତେ? 25। 16 25 ଭିତରେ ତ 19 ରହୁଛି। ତେଣୁ ସବୁଟା ଲୋୟର ନମ୍ବର ନେବ। ଲୋୟର ନମ୍ବର ମାନେ ସବୁ ଛୋଟ ସଂଖ୍ୟା। ଛୋଟ ସଂଖ୍ୟା କେତେ? 4 5 ଭିତରେ ଛୋଟ ସଂଖ୍ୟା କେତେ? ସ୍କୋୟାର ନେବନି। 4 5 ଛୋଟ ସଂଖ୍ୟା କେତେ? 4। 4 ରହିଲା, ରାଇଟ୍। ଏ କେସ୍ ସରିଗଲା। ଯେକୌଣସି ଗୋଟେ ସଂଖ୍ୟା ହେବ ଆର ମାନେ ତାର 10 ଘର ସଂଖ୍ୟା କେତେ? 4 ହେବ 100%। ବର୍ତ୍ତମାନ 36, 36 କ'ଣ? ଏଇ ଯେଉଁ ଆର ଏକ ଘର ସଂଖ୍ୟା କେତେ? 6। ତ ଏମିତି ସଂଖ୍ୟା ବାହାର ମାନେ 1ରୁ 9 ପର୍ଯ୍ୟନ୍ତ କାଉଣ୍ଟ କରିବ, ସେଇ ସଂଖ୍ୟାର ସ୍କୋୟାର ବାହାର କଲେ ତାର ଏକ ଘର ସଂଖ୍ୟା ସବୁବେଳେ 6 ହେବ। ଦେଖ, ସେ ହେଲା 4ର ସ୍କୋୟାର କେତେ? 16, ଯାହାର ଏକ ଘର ସଂଖ୍ୟା କି 6, ରାଇଟ୍। ଆମର 6 ହିଁ ଦରକାର ଥିଲା। ଏବଂ 6ର ସ୍କୋୟାର ତାର ଏକ 36, 6ର ସ୍କୋୟାର 36, ତାର ଏକ ସଂଖ୍ୟା ବି 6। ନହେଲେ 1ରୁ 9 ପର୍ଯ୍ୟନ୍ତ କୌଣସି ସଂଖ୍ୟାର ସ୍କୋୟାର ତାର ଏକ ଘର ସଂଖ୍ୟା 6 ହେବ ନାହିଁ। ବୁଝିଲା? ତେବେ ଦେଖ, ଆମେ ତାହେଲେ ଦୁଇଟା ପସିବିଲିଟି ବା ସମ୍ଭାବନା ଅଛି, କେବଳ 4 ନେଇପାରିବା କିମ୍ବା 6 ନେଇପାରିବା। ବୁଝିପାରିଲ କି? ତେଣୁ ଏଇଠି କେତେ ହେବ? ଗୋଟେ କଥା ଚିନ୍ତା କର, ଏଇ ଯେଉଁ 16ଟା 19 ପାଖାପାଖି ନା ଏଇ ଯେଉଁ 25ଟା 19ର ପାଖାପାଖି? ଏଇ ଯେଉଁ 16ଟା 19ର ପାଖାପାଖି ନା 25ର 19ଟା ପାଖାପାଖି? 16ଟା ପାଖାପାଖି। 16 ମାନେ ଛୋଟ ସଂଖ୍ୟା ନା ବଡ଼ ସଂଖ୍ୟା? ଛୋଟ ସଂଖ୍ୟା। ତ ଛୋଟ ସଂଖ୍ୟା ମାନେ ଏଇଠି 4 ନେଲା। ବୁଝିପାରିଲ ନାହିଁ? ତମେ ଭୁଲ କହିବନି ଏଇଠି 4 ଥିଲା ବୋଲି ମୁଁ ଏଇଟା ବି 4 କଲି। ନାଇଁ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଅଦର ଗୋଟେ କରୁଛି। ଦେଖ, 2704। ଦେଖ, 2704 କ'ଣ କଲ ନା ରାଇଟ୍ ସାଇଡ଼୍ ବା ତୁମର ଡାହାଣ ପାର୍ଶ୍ୱରୁ ଦୁଇଟା ସଂଖ୍ୟା ଛାଡ଼ିଦେଲ। ଏଇ ଯେଉଁ 27 କେଉଁ ଦୁଇଟା ଭିତରେ ରହୁଛି? ଗୋଟେ ହେଉଛି 5ର ସ୍କୋୟାର, ଆଉ ଗୋଟେ ହେଉଛି 6ର ସ୍କୋୟାର। 5 ସ୍କୋୟାର କେତେ? 25। 6ର ସ୍କୋୟାର କେତେ? 36, ରାଇଟ୍। ଛୋଟ ସଂଖ୍ୟା କେତେ ନା 5 6 ଭିତରେ ଛୋଟ ସଂଖ୍ୟା କେତେ ନା 5।
ରାଇଟ୍? ବର୍ତ୍ତମାନ ଇଏ ଆ କଥା ଚିନ୍ତା କର, 04, 04, ତାର ଏକ ଘର ସଂଖ୍ୟା କେତେ ନା 4। ଏମିତି ଦୁଇଟା ଏକରୁ 9 ଭିତରେ ସ୍କୋୟାର ବାହାର କରିବ ଯାହାର ଏକ ଘର ସଂଖ୍ୟାରେ 4 ରହିବ। ସେ ହେଲା 2ର ସ୍କୋୟାର 4, ଆଉ ଗୋଟେ ହେଉଛି କେତେ ନା 8ର ସ୍କୋୟାର, 8 ଅଷ୍ଟା କେତେ? 64। 64 ବି ଏକ ଘର ସଂଖ୍ୟା 4, ରାଇଟ୍? ଆଉ 1ରୁ 9 ଭିତରେ କୌଣସି ସଂଖ୍ୟା ନାହିଁ ଯାହାର ଏକ ଘର ସଂଖ୍ୟା 4 ହେବ। ବୁଝିପାରିଲ ନା ନାହିଁ? ତେବେ ଅଲ୍ଟିମେଟଲି କ'ଣ ହେବ? ତମେ ଗୋଟେ କାମ କର, ୟା ଦେହରେ ଦେଖ, ଏଇ ଯେଉଁ ରହିଲା 25ଟା 27ର ପାଖାପାଖି ନା 36ଟା 27ର ପାଖାପାଖି? 25ଟା ପାଖାପାଖି। 25ଟା ବଡ଼ ସଂଖ୍ୟା ନା ସାନ ସଂଖ୍ୟା? ସାନ ସଂଖ୍ୟା। ତେଣୁ ଆର ସାନ ସଂଖ୍ୟା କେତେ? 2 8 ସାନ ସଂଖ୍ୟା କେତେ ନା 2। ତେଣୁ 52ର ସ୍କୋୟାର ହେଉଛି 27 4 କିମ୍ବା 27 4ର ରୁଟ୍ ଓଭର ହେଉଛି 52। ବୁଝିହେଲା ନା ବୁଝିହେଲାନି? ରାଇଟ୍। ଦେଖ, ଆଉ ଗୋଟେ ହେଉଛି 9604, ରାଇଟ୍? ତମେ ରାଇଟ୍ ସାଇଡ଼୍ ଯୋଡ଼ିକିଆ କରିନେବ। ଏଇ ଯେଉଁ 96, ଏ କେଉଁ ଦୁଇଟା ମାନେ କ୍ୟୁ ମାନେ ସ୍କୋୟାର ଭିତରେ ରହୁଛି? ସେ ହେଲା ଗୋଟେ 8ର ସ୍କୋୟାର, କାହିଁକିନା 8 ଏ ସରି, ସେ 8 ସ୍କୋୟାର ତ ନୁହଁ, ଏଇଟା ହେଉଛି, ଜଷ୍ଟ ୱେଟ୍, ଏଇଟା 9ର ସ୍କୋୟାର ହେବ। ହେଲା, ଏଇଟା ହେଉଛି କ'ଣ ନା 9ର ସ୍କୋୟାର ହେବ, ରାଇଟ୍? କାହିଁକିନା 9 ନୂଆ 81 ନା, 9ର ସ୍କୋୟାର। ଆଉ ଗୋଟେ ହେଉଛି 10ର ସ୍କୋୟାର। 9ର ସ୍କୋୟାର କେତେ? 81। 10ର ସ୍କୋୟାର କେତେ? 100, ରାଇଟ୍? ତେବେ ଏଇଟା ସବୁବେଳେ ଲୋୟର ସଂଖ୍ୟା ନେବ, 9 ରହିଲା, ରାଇଟ୍? ଏଇ ଯେଉଁ ଆ କଥା ଚିନ୍ତା କର, 04, 04 ଏକ ଘର ସଂଖ୍ୟା କେତେ? 4। 4 ମାନେ କେଉଁ 1ରୁ 9 ଭିତରେ ଏମିତି ଦୁଇଟା ମାନେ ଯେଉଁ ସ୍କୋୟାର ବାହାର କର ଯାହାର ଏକ ଘର ସଂଖ୍ୟା 4 ଥିବ। ସେ ମୁଁ ଦେଖୁଥିଲି ଆର ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ 2704ର କେତେ ନା 2ର ସ୍କୋୟାର, ସେ ହେଲା 4, ଆଉ ଗୋଟେ ହେଉଛି 8ର ସ୍କୋୟାର ହେଲା 64। ବୁଝିପାରିଲ ନା ନାହିଁ? କିନ୍ତୁ ଚିନ୍ତା କଲେ, ଏଇ ଯେ 81ର ପାଖାପାଖି 96 ନେବେ ନା 100ର ପାଖାପାଖି 96 ନେବେ? 100ର ପାଖାପାଖି 96 ନେବେ। ବୁଝିପାରିଲ ନା ନାହିଁ? ତେଣୁ 100 ବଡ଼ ନା ଛୋଟ? ବଡ଼। ତେଣୁ ଏଠି ତୁମେ 8 ନେବ, ବଡ଼ ସଂଖ୍ୟା। ତେଣୁ 98ର ସ୍କୋୟାର ହେଉଛି 9604 ବା 9604ର ସ୍କୋୟାର ରୁଟ୍ ଓଭର ହେଉଛି କେତେ? 98। ବୁଝିଗଲା? 98। ତେଣୁ ତୁମକୁ ଏଇଟା ବହୁତ ଡିଫିକଲ୍ଟ ଲାଗୁଛି ଏତେ ସବୁ ହେଇକି। ତୁମେ ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ୍ କର ନା, ପ୍ରାକ୍ଟିସ୍ କର, ଦେଖିବା କେମିତି ହେବନି। ପ୍ରାକ୍ଟିସ୍ କଲେ ଏଗୁଡ଼ା ସବୁ ବହୁତ ଇଜିରେ ହେଇପାରିବ। ତେଣୁ କହନ୍ତି ନା, ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ, ନାଇଁ ତ? ପ୍ରାକ୍ଟିସ୍ କରିବନି ତୁମର କେମିତି ହେବ? ତେଣୁ ଆ ପାଇଁ ଏନଫ୍ ପ୍ରାକ୍ଟିସ୍ ଦରକାର। ଏବଂ ମୁଁ ତ ଏଇଟା ତୁମମାନଙ୍କୁ କହୁଛି ଯେ ତୁମମାନେ ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ୍ କର। ତୁମେ ମାନେ 10 ଦିନ ବି ମୁଁ କହିବିନି, ମୁଁ ତୁମକୁ କହିବି ଯେ 3-4 ଦିନ ହେଲା ତୁମେ ପ୍ରାକ୍ଟିସ୍ କର। ଦେଖ, ତୁମକୁ ଯେକୌଣସି ରୁଟ୍ ଓଭର ବାହାର କରି ତୁମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ତୁମକୁ ତ ତିନିଟା ମେଥଡ଼ ଦେଖେଇଲି, ତ ମୁଁ କହିବା କଥା ଏଇ ମେଥଡ଼ ହେଉଛି the best method. କାହିଁକିନା ଦେଖ, ତୁମେ ଯେକୌଣସି ହାୟର ଲେଭେଲକୁ ତୁମେ ଷ୍ଟଡି କର ମାନେ କରିବାକୁ ଯାଉନା କାହିଁକି, ଯଦି ତୁମେ ମ୍ୟାଥମେଟିକ୍ସ ପଢ଼ୁଛ ନା, ତ ବର୍ଗମୂଳ ହିଁ ଦରକାର। ତୁମେ କହିବ ଯେ ଆଗେ ବୁଝି ହେଉନି। ଆରେ ବୁଝି ହେବ କ'ଣ? ତୁମେ ମ୍ୟାକ୍ସିମମ୍ 2-3 ଥର ଭିଡ଼ିଓ ଦେଖ ତ ବୁଝି ହେବ। 3-4 ଥର ଭିଡ଼ିଓ ଦେଖ ଏବଂ ତୁମେ ଗୋଟେ କାମ କର ଯେ ପ୍ରତିଦିନ ତୁମେ ନିଜେ ନିଜେ କ'ଣ ଗୋଟେ ମାନେ କାଲକୁଲେଟରରେ ବାହାର କରିକି, ମାନେ ନମ୍ବର ବାହାର କରି ତା ରୁଟ୍ ଓଭର ଫାଇଣ୍ଡ ଆଉଟ୍ କର, ଇଜିଲି ସଲ୍ଭ କରିପାରିବ। ଓକେ, ତ ତୁମମାନେ ଆହୁରି ସଲ୍ଭ କରିବା ପାଇଁ ତୁମମାନଙ୍କୁ କ'ଣ ନା ଦେଇଦେଇଛି ହୋମୱାର୍କ। ଦେଖ, ଯେଉଁ 9801, 7569, 6084, 5329, 8649, 1521, ଏସବୁ ଦେଇଛି। ତାର କ'ଣ ନା ତୁମ ଛଅଟା ଦେଇଛି ବର୍ଗମୂଳ ବାହାର କରିବା ପାଇଁ। ତୁମେ ତାକୁ ବାହାର କରି କମେଣ୍ଟ ସେକ୍ସନରେ ଦିଅ। ଏମିତି ମେଥଡ଼, ଯେମିତି ମେଥଡ଼ ଦେଖେଇଲି ସେଇ ମେଥଡ଼, ଯେଉଁ ଲାଷ୍ଟ ଯେଉଁ ମେଥଡ଼ ଥିଲା ସେଇ ମେଥଡ଼ କର ଏବଂ ତୁମ ସ୍କୁଲ ମେଥଡ଼ ଯେଉଁ ଦିଆହେଇଛି ତାକୁ ବି କର। ବୁଝିହେଲା କି? ତ ତୁମକୁ ଯେଉଁଟା ଦେଖ, ତୁମକୁ ମିନିମମ୍ ମୁଁ କହିବି ତ ତୁମକୁ ଲାଷ୍ଟ ମେଥଡ଼ଟା ବହୁତ ମାନେ ଇଜି ଲାଗିବ ଏବଂ ସେଇ ମେଥଡ଼ ସଲ୍ଭ କର ବହୁତ ଇଜି ତରିକାରେ। ମୁଁ ତୁମକୁ ବୁଝେଇଲା ପାଇଁ ତୁମକୁ ଏତିକି ଟାଇମ୍ ଲାଗୁଛି। ଯଦି ତୁମକୁ ବୁଝେଇବିନି, ମାନେ ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରିବ, ତାହେଲେ ଏଇଟା ଆହୁରି କମ୍ ଟାଇମ୍ରେ ସଲ୍ଭ ହେଇପାରିବ। ବୁଝିହେଲା? ତ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। Okay, thank you for watching.